ପେସା ଶିକ୍ଷକ, ହେଲେ ନିଶା ପରିବେଶକୁ ସୁସ୍ଥ ରଖିବା।
କାହାକୁ କାଟିବାରେ ମଧ୍ୟ।
ମୟୂରଭଞ୍ଜ କପ୍ତିପଦା ବ୍ଲକ ବିଶୋଳ ଗାଁର ଏ ହେଉଛନ୍ତି ସନ୍ତୋଷ ସାହୁ। ଜଣେ ଆଦର୍ଶ ଶିକ୍ଷକ ଭାବେ ସେ ଯେତିକି ପରିଚିତ, ତାହାଠାରୁ ଅଧିକ ପରିବେଶ ସୁରକ୍ଷା ପାଇଁ। ଖାଲି ପରିବେଶ ସୁରକ୍ଷା କଥା ସେ ଚିନ୍ତା କରୁଛନ୍ତି ତାହା ନୁହେଁ, ବରଂ ନିଜେ ବି ପରିଶ୍ରମ କରୁଛନ୍ତି, ଯାହାକୁ ନେଇ ଏବେ ଭାରି ଚର୍ଚ୍ଚା।
ଆମେ ସମସ୍ତେ ଖବରକାଗଜ ପୃଷ୍ଠା ଓଲଟାଇଲେ ଦେଖିବା ଯେ ପ୍ରତ୍ୟେକ ଦିନ ବଜ୍ରପାତ ଜନିତ ମୃତ୍ୟୁ ସଂଖ୍ୟା, ଧନଜୀବନ ହାନି ହେଉଛି। ସେଇଥିପାଇଁ ଆମେ ଚେଷ୍ଟା କରୁଛୁ ଯେ ଏଇ ଯେଉଁ ବଜ୍ରପାତ ଜନିତ ଯେଉଁ ମୃତ୍ୟୁ ସଂଖ୍ୟାକୁ ଟିକେ ହ୍ରାସ କରିବା ଆଉ ତାଳ ଗଛ ବହୁତ ମାତ୍ରାରେ ଲଗାଇବା। ଆମେ ଜାଣିସାରିଲୁଣି ଯେ ବିଭିନ୍ନ ମିଡ଼ିଆରୁ ମଧ୍ୟ ଆମେ ସେଇଟା ଦେଖୁଛୁ ଯେ ତାଳ ଗଛ ନ ରହିବା ଫଳରେ ବଜ୍ରପାତ କିଭଳି ଭାବରେ ମରିଯାଉଛନ୍ତି। ସେଇଥିପାଇଁ ଆମେ ଚେଷ୍ଟା କରୁଛୁ ଯେ ତାଳ ଗଛକୁ ଲଗାଇବା, ବିଭିନ୍ନ ଜାଗାମାନଙ୍କରେ ଟିମ୍ ଗଠନ କରାଯାଏ।
ପରିବେଶକୁ ସୁରକ୍ଷିତ ରଖିବାକୁ ବିଭିନ୍ନ ସ୍ଥାନରେ ତାଳ ମଞ୍ଜି ଲଗାଉଛନ୍ତି। ଗାଁକୁ ଗାଁ ବୁଲି ଲୋକଙ୍କୁ ସଚେତନ କରିବା ସହିତ କେମିତି ପରିବେଶ ସୁରକ୍ଷିତ ରହିବ ସେ ନେଇ ଲୋକଙ୍କୁ ବୁଝାଉଛନ୍ତି। ବର୍ତ୍ତମାନ ରାଜ୍ୟରେ ବଜ୍ରପାତ ଜନିତ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ ତାଳ ଗଛ ବଜ୍ରାଘାତକୁ ପ୍ରତିହତ କରିଥାଏ। ତେଣୁ ସନ୍ତୋଷ ଆଜକୁ 7 ବର୍ଷ ଧରି ଏହି ଅଭିଯାନ ଆରମ୍ଭ କରିଛନ୍ତି। ନିଜସ୍ୱ ଖର୍ଚ୍ଚରେ ତାଳ ମଞ୍ଜି ସଂଗ୍ରହ କରି ବିଭିନ୍ନ ସ୍ଥାନରେ ଲଗାଇଛନ୍ତି। ଖାଲି ତାଳ ଗଛ ନୁହେଁ, ବରଂ ଜଙ୍ଗଲ ସୁରକ୍ଷା ଦିଗରେ ସେ କାମ ବି କରୁଛନ୍ତି, ଯାହାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ତାଙ୍କୁ କରାଯାଉଛି ପ୍ରଶଂସା।
ଉଦ୍ୟମରେ ଆମେ ବି ସବୁ ସାମିଲ ହେଇଛୁ। ଆମେ ଚାହୁଁଛୁ କେମିତି ପୁଣି ତାଳଟାକୁ ନୂତନ ଭାବରେ ଲଗେଇକି କପ୍ତା ଉପଖଣ୍ଡଟା କେମିତି ତାଳମୟ କରିବା ଏବଂ ବଜ୍ରଘାତରୁ ପ୍ରାଣୀ ସୁରକ୍ଷାରେ ଆମେ ସହାୟକ ହେଇପାରିବା।
ସନ୍ତୋଷ ସ୍ଥାନୀୟ କପ୍ତିପଦା ବଡ଼ଛାଡ଼ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଥିବାବେଳେ ଛୁଟିଦିନ ହେଲେ ଗାଁକୁ ଗାଁ ବାହାରି ପଡ଼ନ୍ତି ତାଳ ଗଛ ଲଗାଇବା ପାଇଁ। ଜାଣି ଆଶ୍ଚର୍ଯ୍ୟ ହେବେ କି ବର୍ତ୍ତମାନ ସୁଦ୍ଧା 5000 ତାଳମଞ୍ଜି ଲଗାଇ ସାରିଲେଣି ସେ। ଖାଲି ଏବେ ନୁହେଁ, ବରଂ ଆଗାମୀ ଦିନରେ ଗଛ ଲଗାଇବା ଜାରି ରହିବ ବୋଲି ସେ କହିଛନ୍ତି। ସତରେ ଏମିତି ଶିକ୍ଷକ ନିଶ୍ଚୟ ନିଆରା।
ଆମେ ସନ୍ତୋଷ ସାର୍ଙ୍କ ଉଦ୍ୟମରେ, ତାଙ୍କ ପ୍ରେରଣାରେ ଆମେ ତାଳ ଗଛ ଲଗାଇବା ଏ ବର୍ଷଠୁ ଆରମ୍ଭ କରିଛୁ।
ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଟିଭି।